ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। UGC NET, JRF, SSB, OPSC ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏ ଛୋଟ ଭିଡ଼ିଓରେ ଆମେ ଆଜି ପ୍ରଗତିବାଦୀ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ପ୍ରଗତିବାଦୀ ସାହିତ୍ୟ କେବେ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ଆର ବିଶେଷ ଭୂମିକା କ'ଣ ଥିଲା, ଆର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା, ଆଉ ପ୍ରଗତିବାଦୀ ସାହିତ୍ୟ ଓଡ଼ିଆ ସାହିତ୍ୟରେ କେମିତି ପ୍ରଭାବ ପକାଇଲା, ପରବର୍ତ୍ତୀ ଯୁଗପିଢ଼ି କେମିତି ଉସ୍କାଇଲା, ତତ୍କାଳୀନ ସମାଜ ସହିତ ତା'ର ସଂଘର୍ଷ କେମିତି ଥିଲା, ସମାଜକୁ ତା'ର ବାର୍ତ୍ତା କ'ଣ ଥିଲା, ଆଉ ସୃଷ୍ଟି ହୋଇଥିବା ବିଶିଷ୍ଟ ସାହିତ୍ୟିକମାନଙ୍କର କୃତି କ'ଣ ଥିଲା, ସେ ସମ୍ପର୍କରେ ଆଜି ଆମେ ବିଶେଷ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ, ପ୍ରଗତିବାଦୀ ସାହିତ୍ୟକୁ ମୁଁ ଦୁଇଟି ପାର୍ଟରେ ବିଭକ୍ତ କରିଦେଇଛି, ଯେହେତୁ ଭିଡ଼ିଓ ବନେଇବାକୁ ବହୁତ ସମୟ ଲାଗିବ, ତେଣୁକରି ଡିଟେଲ୍ସ ଯିବାକୁ ହେଲେ ଏଇ 15-20 ମିନିଟ୍ର ଗୋଟେ ଭିଡ଼ିଓରେ ଅଧା ରହିବ। ଏହାର ସେକେଣ୍ଡ ପାର୍ଟରେ ପୁଣି ତାର ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା, ପ୍ରଗତିବାଦୀ ସାହିତ୍ୟ କହିଲେ ଆମେ ଯେଉଁ ପ୍ରଗତିବାଦୀ ସାହିତ୍ୟ କହୁଛେ, ଏହାର ସମୟସୀମା ଆମର 1935ରୁ 1947, ଅର୍ଥାତ୍ ପ୍ରାକ୍ ସ୍ୱାଧୀନତା କାଳ। ମୁଁ ପ୍ରଗତିବାଦୀ ସାହିତ୍ୟ ସମ୍ପର୍କରେ 5 ମିନିଟ୍ କିଛି କହିବି, ଟିକେ ଧ୍ୟାନର ସହିତ ଶୁଣିବେ। ପ୍ରଗତିବାଦୀ ସାହିତ୍ୟ କହିଲେ କ'ଣ ବୁଝିପାରିବେ ଆପଣ, ହେଲା, ଧୈର୍ଯ୍ୟ ହରା ନ ହୋଇ ଶୁଣନ୍ତୁ। ଯେଉଁ ପ୍ରଥମ ମହାସମର ଆମର 1914ରୁ 18 ପୃଥିବୀବାସୀଙ୍କ ଅନ୍ତରରେ ଗଭୀର ବେଦନାବୋଧ ଓ ନୈରାଶ୍ୟ ଖେଳାଇ ଦେଇଥିଲା। ଚିନ୍ତାଶୀଳ ବହୁ ପାଶ୍ଚାତ୍ୟ ଦାର୍ଶନିକ ଓ କବିଙ୍କର ଲେଖନୀରେ ଏହି ମହାସମରର ବିଭୀଷିକା ଓ ରକ୍ତପାତ ରୂପ ପାଇଲା। ହେଲା, ପ୍ରଖ୍ୟାତ କବି ଟି.ଏସ୍. ଏଲିୟଟ୍ ନିଜର ପ୍ରଖ୍ୟାତ କାବ୍ୟ ଦ ୱେଷ୍ଟଲ୍ୟାଣ୍ଡରେ ନିଜର ପ୍ରତିକ୍ରିୟା ପ୍ରକାଶ କରି ଲେଖିଲେ ଯେ "London Bridge is falling down, falling down", ଅର୍ଥାତ୍ ଏହାର ସଭ୍ୟତାର ଚରମ ନିଦର୍ଶନ ଇଂଲଣ୍ଡ ସେତୁ ଭୂତଳଶାୟୀ ହେଉଛି ଏକ ଶାଣିତ ବାଣୀ। ଫରାସୀ କବି ଲୁଇ ଆରାଗଙ୍କ କବିତା "The Red Train Start and Nothing Shall Stop It", ହେଲା, ଏହି କବିତାରେ ମଧ୍ୟ ସାମ୍ରାଜ୍ୟବାଦୀମାନଙ୍କର ପ୍ରତି ଶୋଣିତ ବାଣୀ ଦେଖିବାକୁ ମିଳେ। ଆଉ ଏହି ସମୟରେ ୟୁରୋପର ବହୁ ଦାର୍ଶନିକ ସେମାନଙ୍କର ଲେଖନୀ ମୁନରେ ପ୍ରଚଳିତ ସାମାଜିକ ବୈଷମ୍ୟର ଚିତ୍ର ଫୁଟାଇ ଏହାର ଦୂରୀକରଣ ନିମନ୍ତେ ଜନସାଧାରଣଙ୍କୁ ସଚେତନ ଦେଇଛନ୍ତି। ପୁଣି ଏହି ସମୟରେ ଫ୍ରଏଡ଼ଙ୍କ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସମକାଳୀନ କବି ଓ ସାହିତ୍ୟିକମାନଙ୍କୁ ମଧ୍ୟ ଅଧିକ ଉତ୍ସାହିତ କରିଥିଲା। ଏହା ଫଳରେ କବିତା ରାଜ୍ୟରେ ଏକ ବାସ୍ତବବାଦୀ କାବ୍ୟ ବିପ୍ଳବର ସୂତ୍ରପାତ ହୋଇ, ଯାହାର ପରବର୍ତ୍ତୀ ଉନ୍ନତ ଓ ସଂସ୍କାରିତ ରୂପ ଅତି ବାସ୍ତବବାଦ ବା ସରିଆଲିଜିମ୍ ନାମରେ ପରିଚିତ ହୋଇଛି, ଆପଣମାନେ ଜାଣିଥିବେ। ରୁଷିଆର ଅକ୍ଟୋବର ବିପ୍ଳବ ଓ ରୁଷିଆର ସାମ୍ୟବାଦୀ ସାହିତ୍ୟ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ସମକାଳୀନ ଭାରତରେ ଏହାର ପ୍ରଭାବ ଅନୁଭୂତ ହେଲା ଏବଂ ପରିଣତିରେ ବମ୍ବେ ଏବଂ ବଙ୍ଗପ୍ରଦେଶରେ ଋଷି ଓ ଶ୍ରମିକମାନଙ୍କ, ସରି, ବଙ୍ଗପ୍ରଦେଶରେ ଚାଷୀ ଆଉ ଶ୍ରମିକମାନଙ୍କ ମଧ୍ୟରେ ନବଜାଗରଣ ଦେଖାଦେଇଥିଲା। ସେମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ କମ୍ୟୁନିଷ୍ଟ ପାର୍ଟି ଗଢ଼ା ହେଲା। ହେଲା, ଯେଉଁ କାର୍ଲମାର୍କ୍ସ ନୀତି ଓ ଚିନ୍ତାଧାରା ଦ୍ୱାରା ପ୍ରାକ୍ ସ୍ୱାଧୀନତାକାଳୀନ ଭାରତୀୟ ସାହିତ୍ୟ କେବଳ ସଂକ୍ରମିତ ହେଲା ନାହିଁ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ଭାରତୀୟ ମୁକ୍ତି ଆନ୍ଦୋଳନରେ ବାର୍ତ୍ତା ବହନ କରି ଶକ୍ତିଶାଳୀ ମଧ୍ୟ ହେଲା। ଦେଖନ୍ତୁ, ତତ୍କାଳୀନ ସମାଜ ଯେତିକି ମାର୍କ୍ସବାଦୀ ନୀତି ଦ୍ୱାରା ପ୍ରଭାବିତ ହୋଇଥିଲା, ଅହିଂସା ସଂଗ୍ରାମର ଭାବଧାରାରେ ସେତିକି ମାନବବାଦୀ ଓ ବାସ୍ତବବାଦୀ ମଧ୍ୟ ହୋଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ ତତ୍କାଳୀନ କଂଗ୍ରେସର ଥିଲେ ତୁଙ୍ଗ ବାସ୍ତବବାଦୀ ନେତା। ସେ କେତେଜଣ ପ୍ରଗତିଶୀଳ ଯୁବକଙ୍କ ସହଯୋଗରେ ଭାରତରେ ସମାଜବାଦର ପ୍ରତିଷ୍ଠା ନିମନ୍ତେ କଂଗ୍ରେସ ଶାଖା ରୂପେ ଏକ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଢ଼ିଥିଲେ 1934-35ରେ। 1934-35 କଥା। ଓଡ଼ିଶାରେ ଏହି ପାର୍ଟିର ପ୍ରଭାବ 1935ରେ ଏକ ଅଂଶ ରୂପେ ଗଠିତ ହେଲା ଓଡ଼ିଶା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ନାମରେ। ଦେଖନ୍ତୁ, କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠନ ହେଉଛି 1934-35ରେ। ଓଡ଼ିଶାରେ ଏହି ପାର୍ଟି 1935ରେ ଏକ ଅଂଶ ରୂପେ ଓଡ଼ିଶା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠନ ହେଉଛି। ଏହି ପାର୍ଟିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନବକୃଷ୍ଣ ଚୌଧୁରୀ, ଭଗବତୀ ଚରଣ ପାଣିଗ୍ରାହୀ, ଭୁବନାନନ୍ଦ ଦାସ, ରାମପ୍ରସାଦ ସିଂ, ଗୁରୁଚରଣ ପଟ୍ଟନାୟକ ଇତ୍ୟାଦି। 1935 ଶେଷ ଆଡ଼କୁ କଟକର ଶ୍ରୀରାମଚନ୍ଦ୍ର ଭବନରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା ସ୍ୱର୍ଗତ ଭଗବତ ଚରଣଙ୍କ ନେତୃତ୍ୱରେ। ଏହାର ପରିଣତି ସ୍ୱରୂପ ସୃଷ୍ଟି ହେଲା ନବଯୁଗ ସାହିତ୍ୟ ସଂସଦ।
ହେଲା। ନବଯୁଗ ସାହିତ୍ୟ ସଂସଦର ଲକ୍ଷ୍ୟ ସାହିତ୍ୟର ବୈପ୍ଳବିକ ପରିବର୍ତ୍ତନ ଆଣିବା। ପ୍ରଗତିଶୀଳ ସାହିତ୍ୟର ବାର୍ତ୍ତା ପ୍ରଚାର କରିବା ପାଇଁ ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଆଧୁନିକ ପ୍ରକାଶିତ ହେଲା। ଭଗବତୀ ଚରଣଙ୍କର ସମ୍ପାଦକତ୍ୱରେ ସମାଜର ଶୋଷିତ ଓ ଦାରିଦ୍ର୍ୟ ଶ୍ରେଣୀର ଜନସାଧାରଣଙ୍କୁ ଜାଗ୍ରତ କରିବା ଥିଲା ପ୍ରଗତିଶୀଳ ସାହିତ୍ୟର ଲକ୍ଷ୍ୟ। ଭଗବତୀ ଚରଣ ପାଣିଗ୍ରାହୀ 1938ରେ ନିଜର ସାମ୍ୟବାଦୀ ବନ୍ଧୁଗଣଙ୍କ ସହିତ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିରୁ ଓହରି ଆସି ରୁଷିଆ ବିପ୍ଳବର ପ୍ରଭାବରେ ଉତ୍କଳ କମ୍ୟୁନିଷ୍ଟ ପାର୍ଟି ଗଠନ କଲେ। କେବେ ନା 1938 ମସିହାରେ। ଏହି ପାର୍ଟିରୁ, ଆମର ଉତ୍କଳ କମ୍ୟୁନିଷ୍ଟ ପାର୍ଟିରୁ କେତେ ଗୁଡ଼ିଏ ପତ୍ରପତ୍ରିକାର ପ୍ରକାଶ ପାଇଥିଲା, ସେଗୁଡ଼ିକ କହୁଛି ଦେଖନ୍ତୁ। ମୁକ୍ତିଯୁଦ୍ଧ, ପ୍ରଗତି, ସାଧନ, ସଂକେତ, ସର୍ବହରା ଇତ୍ୟାଦି ପତ୍ରିକାମାନ ଆତ୍ମପ୍ରକାଶ କରି ମାର୍କ୍ସୀୟ ଚେତନାର ପ୍ରଚାର ଓ ପ୍ରସାର କରିବାରେ ସାହାଯ୍ୟ କଲା। ତାପରେ ଦେଖନ୍ତୁ, ତାପରେ ଆମର ଯେଉଁ ପତ୍ରପତ୍ରିକା ଗୁଡ଼ିକ ସୃଷ୍ଟି ହେଉଛି, ଦେଖ ଆପଣମାନେ ଏଠି କହି ରଖୁଛି, ଯେଉଁ ନବଯୁଗ ସାହିତ୍ୟ ସଂସଦ ହେଲା, ଦେଖନ୍ତୁ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଆମର ଗଠନ ହେଉଛି ଜବାହରଲାଲ ନେହେରୁ ହେଲା, ଜବାହରଲାଲ ନେହେରୁଙ୍କ ଦ୍ୱାରା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରତିଷ୍ଠିତ ହେଉଛି 1934 ଆଉ 35 ମସିହାରେ। ଆଉ ନବଯୁଗ ସାହିତ୍ୟ ସଂସଦ ଆମର 1935 ମସିହାରେ ହେଲା, ଭଗବତ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ପ୍ରତିଷ୍ଠା ହେଉଛି। ତାପରେ ଦେଖନ୍ତୁ ଆଧୁନିକ 1936ରେ ଦେଖ ଭଗବତ ଚରଣ ପାଣିଗ୍ରାହୀଙ୍କ ସମ୍ପାଦକତ୍ୱରେ ହେଉଛି ହେଲା ନବଯୁଗ ସାହିତ୍ୟ ସଂସଦ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ହେଉଛି ଆମର ଆଧୁନିକ ପତ୍ରିକା। ତାପରେ ଦେଖ ଉତ୍କଳ କମ୍ୟୁନିଷ୍ଟ ପାର୍ଟି ଆମର 1938ରେ ଭଗବତ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ସୃଷ୍ଟି ହେଉଛି ହେଲା। ତାପରେ ଦେଖନ୍ତୁ ଯେଉଁ ସବୁଜ ପ୍ରଗତିବାଦୀ କାଳୀନ ସାହିତ୍ୟ ଶିଳ୍ପୀଗଣଙ୍କୁ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଆସୁଛନ୍ତି ଆମର ବିଚନ୍ଦ ଚରଣ ପଟ୍ଟନାୟକ। ଉତ୍କଳ ସାହିତ୍ୟ ସମାଜ, ପ୍ରାଚୀ ସାହିତ୍ୟ ସମାଜ ସହ ସମ୍ପର୍କିତ ଥିଲେ ହେଲା। ପ୍ରାଚୀ ସାହିତ୍ୟ ଦ୍ୱାରା ପ୍ରକାଶିତ 11ଟି ଗ୍ରନ୍ଥର ସୁଯୋଗ୍ୟ ସମ୍ପାଦକ ହେଉଛନ୍ତି ଆମର କିଏ? ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଯେମିତିକି ଶଶିରେଖା, ଚଉତିଶା ମଧୁଚକ୍ର, ଖାଡ଼ଙ୍ଗା ଭାଗବତ। ତାପରେ ଦେଖନ୍ତୁ କବି ଗୌରଚରଣ ଅଧିକାରୀଙ୍କର ସମସ୍ତ କବିତା ସଂଗ୍ରହ କରି ନିଜର ସମ୍ପାଦକତ୍ୱରେ ଗୌରଚରଣ ପଦ୍ୟାବଳୀ ନାମରେ ପ୍ରକାଶ କରିଥିଲେ ହେଲା। କଳିଙ୍ଗ ଭାରତୀ, ଉତ୍କଳ ଛାତ୍ର ସାହିତ୍ୟ ସମାଜ ଅନୁଷ୍ଠାନ ଦ୍ୱୟର ପ୍ରତିଷ୍ଠାତା ହେଉଛନ୍ତି ଆମର ବିଶ୍ୱନାଥ ଚରଣ ପଟ୍ଟନାୟକ। କଳିଙ୍ଗ ଭାରତୀ ମାଧ୍ୟମରେ ସେ ଭଞ୍ଜ ସାହିତ୍ୟର ପ୍ରଚାର ପ୍ରସାର କରାଇଥିଲେ। ଏହି ଉଦ୍ଦେଶ୍ୟରେ ନିଜ ସମ୍ପାଦନାରେ ସେ ପ୍ରକାଶ କରିଥିଲେ ଭଞ୍ଜପ୍ରଭା, ଶ୍ୱେତପତ୍ର, ଆଦ୍ୟ ଅର୍ଘ୍ୟ ହେଲା। କବିତା କୁମୁଦ ତାଙ୍କ ଦ୍ୱାରା ରଚିତ ଏକ କବିତା ସଂକଳନ। ଜଗନ୍ନାଥ ଜଣାଣ ଭଜନ ତାଙ୍କର ଅନ୍ୟତମ କୃତି। ତାପରେ ଆସୁଛନ୍ତି ଆମର ଉପେନ୍ଦ୍ର କିଶୋର ଦାସ। ଆପଣମାନେ ଜାଣିଛନ୍ତି ମଲାଜହ୍ନ ଏକମାତ୍ର ପ୍ରକାଶିତ ଉପନ୍ୟାସ ତାଙ୍କର। ଏହାର ନାୟିକା ହେଉଛି ସତୀ। ଆପଣ ପଢ଼ିଥିବେ, ବହୁତ ଭଲ ଉପନ୍ୟାସ ଗୋଟେ। ତାପରେ ଦେଖନ୍ତୁ ସତ୍ୟନାରାୟଣ ରାଜଗୁରୁ, ତାଙ୍କର କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ, ଓଡ଼ିଆ ଭାଷାର ଉପଭାଷା, ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଶା ଇତିହାସ ପ୍ରଥମ ଖଣ୍ଡ, ମହାକବି ଜୟଦେବ ଓ ଗୀତଗୋବିନ୍ଦ ଆଲୋଚନା ଗ୍ରନ୍ଥ, ଶ୍ରୀ ପୁରୁଷୋତ୍ତମ ଓ ଶ୍ରୀମନ୍ଦିର ଗବେଷଣା ଧର୍ମୀ ଆଲୋଚନା, ଓଡ଼ିଶାର ସାଂସ୍କୃତିକ ଇତିହାସ ତୃତୀୟ ଚତୁର୍ଥ ଖଣ୍ଡ ରଚୟିତା ସେ। ଆଉ ଅଷ୍ଟାଦଶ ଶତାବ୍ଦୀର ନୀଳାମ୍ବର ବିଦ୍ୟାଧରଙ୍କ ଦ୍ୱାରା ରଚିତ ପ୍ରସ୍ତାବ ଚିନ୍ତାମଣି ନାମକ ଏକ ପ୍ରାଚୀନ ବଡ଼ ଗଳ୍ପର ଆବିଷ୍କାରକ ଆଉ ସମ୍ପାଦକ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। ନାଟକାବଳୀ ତାଙ୍କର ହେଉଛି କଳିଙ୍ଗ ବିଜୟ, ଖାରବେଳ, କର୍ଣ୍ଣାଟ କୁମାରୀ, ଗଜପତି, ଆଉ ଜନନୀ ଉତ୍କଳ ତାଙ୍କର ଏକମାତ୍ର ଖଣ୍ଡକାବ୍ୟ। ଆଉ ଆତ୍ମଜୀବନୀ ତାଙ୍କର ହେଉଛି ମୋ ଜୀବନ ସଂଗ୍ରାମ। 1974ରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଉଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଉପାଧି ପାଇଛନ୍ତି। ଚିନ୍ତାମଣି ମିଶ୍ର ଦେବଦେବଙ୍କ ଦୁର୍ଗତି ଏକ ଉପନ୍ୟାସଧର୍ମୀ ବ୍ୟଙ୍ଗ ରଚନା, ଜଗୁଆ ମା, ଦେବୀ ଓ ଦୁର୍ଭାଗା, ଜୀବନ ନଦୀର ଭଉଁରୀ, ଏ ଦୁଇଟା ହେଉଛି ଆମ ତାଙ୍କର, ଏ ହେଉଛି ଆମ ତାଙ୍କର ଅନ୍ୟାନ୍ୟ ଉପନ୍ୟାସ। ଆଉ ଅକାଳ ଚଡ଼କ, ପଞ୍ଚପତ୍ରୀ, ହତଭାଗ୍ୟ, କାଳର ନିଷ୍ପତ୍ତି, ଇଟାଲୀର ଭାଗ୍ୟ ବିଧାତା ଆଉ ରାଷ୍ଟ୍ରନାୟକ ଜବାହରଲାଲ ନେହେରୁ, ଏ ଦୁଇଟା ହେଉଛି ତାଙ୍କର ଜୀବନୀ ଗ୍ରନ୍ଥ। ତାଙ୍କର ଆତ୍ମଜୀବନୀ ହେଉଛି ଅର୍ଦ୍ଧ ଶତାବ୍ଦୀର ଅନୁଭୂତି। କାହାର ନା ଚିନ୍ତାମଣି ମିଶ୍ର। ମନେ ରଖନ୍ତୁ, ଅର୍ଦ୍ଧ ଶତାବ୍ଦୀର ଅନୁଭୂତି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଆପଣମାନେ ଜାଣିଥିବେ। ଆଉ ବାନାମ୍ବର ଆଚାର୍ଯ୍ୟ ଭରତ ନାଟ୍ୟଶାସ୍ତ୍ରର ସଫଳ ଅନୁବାଦକ। ଯେଉଁ ଭରତଙ୍କ ନାଟ୍ୟଶାସ୍ତ୍ର ଅଛି ତାର ସଫଳ ଅନୁବାଦକ ହେଉଛନ୍ତି ବାନାମ୍ବର ଆଚାର୍ଯ୍ୟ। ମନେ ରଖନ୍ତୁ, ରସକଳ୍ପଦ୍ରୁମର ସୁଯୋଗ୍ୟ ସମ୍ପାଦକ ସଂକଳକ ହେଲେ ଆମର ବାନାମ୍ବର ଆଚାର୍ଯ୍ୟ। ଚିନ୍ତାମଣି ଦାସ, କବି ଗୋପବନ୍ଧୁ, କବି ଗୋଦାବରୀଶ, ମନୀଷୀ ନୀଳକଣ୍ଠ, ଐତିହାସିକ କୃପାସିନ୍ଧୁ, ସାହିତ୍ୟ ସାଧକ ଫକୀରମୋହନ, ଓଡ଼ିଆ ଉପନ୍ୟାସ ସାହିତ୍ୟ ଇତ୍ୟାଦି ତାଙ୍କର ରଚିତ ପୁସ୍ତକ। ମାୟାଧର ମାନସିଂହ, ଆପଣମାନେ ମାୟାଧର ମାନସିଂହଙ୍କୁ ଭଲ ଭାବରେ ଜାଣିଥିବେ। ତାଙ୍କ କବିତା ସଂକଳନ ହେଉଛି ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ପ୍ରେମପୁଷ୍ପ, ପ୍ରେମଶସ୍ୟ, ମାଟିବାଣୀ, ଜୀବନଚିତା, ବାପୁତର୍ପଣ, ଅକ୍ଷତ, କୃଷ, ସିନ୍ଧୁ, ବିନ୍ଦୁ, କମଳାୟନ ଇତ୍ୟାଦି ତାଙ୍କର କବିତା ସଂକଳନ। ତାଙ୍କର କାବ୍ୟ ହେଉଛି ଉପେକ୍ଷିତା, ନିକ୍ୱଣ, ଶୁଭଦୃଷ୍ଟି, ସାଧବ ଝିଅ, ଜେମା, କମଳାୟନ, ଇଏ ହେଉଛି ତାଙ୍କର ପ୍ରକାଶିତ କାବ୍ୟ। ଆଉ ତାଙ୍କର ନାଟକ ହେଉଛି ରାଜକବି, ପୁଷ୍ପିତା, ପୂଜାରିଣୀ, ନଷ୍ଟନୀଡ଼, ବାରବାଟୀ, ବୁଦ୍ଧ, ଶାସନଚକ୍ର, ଦୁର୍ଭିକ୍ଷ। ରାଜକବି ନାଟକଟି ଉପେନ୍ଦ୍ର ଭଞ୍ଜଙ୍କର ଜୀବନୀ ଅନୁସରଣ କରି ରଚିତ ହୋଇଛି। ନଷ୍ଟନୀଡ଼ ନାଟକଟି ଅସ୍ପୃଶ୍ୟତା ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି। ଏକମାତ୍ର ଉପନ୍ୟାସ ତାଙ୍କର ଅନ୍ୱେଷଣ। ଭ୍ରମଣ କାହାଣୀ ତାଙ୍କର ହେଉଛି ପଶ୍ଚିମ ପଥିକ। ପ୍ରବନ୍ଧ ହେଉଛି ପରଧର୍ମ। ପରଧର୍ମ ପ୍ରବନ୍ଧଟି କାହାକୁ ନିକ୍ଷେପ କରି ଲେଖା ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯଦି ଜାଣିଥିବେ। ପରଧର୍ମ ପ୍ରବନ୍ଧଟି କେଉଁମାନଙ୍କୁ ଆକ୍ଷେପ କରି ଲେଖାଯାଇଛି, କେଉଁମାନଙ୍କ କଥା କୁହାଯାଇଛି? ସମାଲୋଚନା ଗ୍ରନ୍ଥ କବି ଓ କବିତା, ଜୀବନ ପଥ, ଓଡ଼ିଆ ସମାଜ ଓ ସାହିତ୍ୟ, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ମାଟିର ମହାକବି ସାରଳା ଦାସ, ଶିକ୍ଷାବିତ୍ର ଗାଥା, ଓଡ଼ିଆ ସାହିତ୍ୟର ଇତିହାସ, ଗୀତା ମାହାତ୍ମ୍ୟ, ସରସ୍ୱତୀ ଫକୀରମୋହନ। ତାପରେ ଆସନ୍ତୁ ଦେଖିବା ସୀତା ଦେବୀ ଖାଡ଼ଙ୍ଗାଙ୍କର ରଚିତ ପୁସ୍ତକ କ'ଣ କ'ଣ ଅଛି। ପୋଷ୍ୟପୁତ୍ର, ଅଗ୍ରଜ, ପ୍ରତ୍ୟାବର୍ତ୍ତନ ଏ ହେଉଛି ଉପନ୍ୟାସ। ସହୋଦର, ନାରୀ, ମନ୍ଦିର ପ୍ରବେଶ ଏ ଥିଲା ନାଟକ। ତାଙ୍କର କେତୋଟି କବିତା ଚାଷୀ ଚଉତିଶା ସଂକଳିତ ହୋଇଛି। ଜୀବନ ସ୍ମୃତି ତାଙ୍କର ଆତ୍ମଜୀବନୀ। ତାପରେ ଦେଖିବା ସୂର୍ଯ୍ୟନାରାୟଣ ଦାସ, ଓଡ଼ିଆ ସାହିତ୍ୟର ପରିଚୟ ଦ୍ୱିତୀୟ ଭାଗ, ଦୁଇଟା ଭାଗରେ ପ୍ରକାଶିତ ଗ୍ରନ୍ଥ। ତାପରେ ଦେଖନ୍ତୁ ଓଡ଼ିଆ ସାହିତ୍ୟ ଇତିହାସ ଚାରିଖଣ୍ଡ ତାଙ୍କର, ଆପଣମାନେ ଯାଇଥିବେ, ସବୁଠୁ ସର୍ବଶ୍ରେଷ୍ଠ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ପୁସ୍ତକ, ବହୁତ ଭଲ ପୁସ୍ତକ। ଦେଶପ୍ରାଣ ମଧୁସୂଦନ। ତାପରେ ଦେଖନ୍ତୁ କବିବର ରାଧାନାଥ, ନିମ୍ବାର୍କ, ସିପାହୀ ବିଦ୍ରୋହର ଝଲକ, ପାଇକ ବିଦ୍ରୋହ, ସାରଳା ସାହିତ୍ୟର ରାଜନୈତିକ ଚିତ୍ର, ଊନବିଂଶ ଶତାବ୍ଦୀର ଓଡ଼ିଶା, ଶ୍ରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ। ସୂର୍ଯ୍ୟନାରାୟଣ ଦାସଙ୍କର ସମାଲୋଚନା ପୁସ୍ତକ ମୋ ସମାଲୋଚନା ଭିଡ଼ିଓ ଉପରେ ଆପଣ ତା'ର ବିସ୍ତୃତ ଅନ୍ୟ କେତେ ଗୁଡ଼ିଏ ପୁସ୍ତକ ପାଇପାରିବେ, ଯାଇ ସେଇଟା ଦେଖନ୍ତୁ ପ୍ଲେଲିଷ୍ଟରେ। ତାପରେ ଦେଖନ୍ତୁ ଚକ୍ରଧର ମହାପାତ୍ର। ଚକ୍ରଧର ମହାପାତ୍ରଙ୍କର ଉତ୍କଳ ଗାଉଁଲି ଗୀତ, ଓଡ଼ିଆ ଗ୍ରାମ୍ୟ ଗୀତ। ଉପନ୍ୟାସ ହେଉଛି ଗୋବର ଗୋଟେଇ, ଅପୂର୍ଣ୍ଣ ପ୍ରେମ, ବଳାଙ୍ଗୀ। ଉତ୍କଳ ସାହିତ୍ୟର ଏକ ଅଜ୍ଞାତ ଅଧ୍ୟାୟ, The Real Birth Place of Buddha ଗବେଷଣାଧର୍ମୀ ଗ୍ରନ୍ଥ। ଆଉ ତାଙ୍କର ଶିଶୁ ସାହିତ୍ୟ ଉପରେ ହେଉଛି ପାନତୁଆ ନିମିକି, କାଞ୍ଜି, ଟୁଆଁଟୁଇଁ ଆଉ ସାନଙ୍କ ରାମାୟଣ। ତାପରେ ଦେଖନ୍ତୁ ଭଗବତ ଚରଣ ପାଣିଗ୍ରାହୀ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା, ଆଧୁନିକ ମୁଖପତ୍ରର ସମ୍ପାଦକ, ଅର୍ଥ ପରମାର୍ଥ ତାଙ୍କର ପ୍ରବନ୍ଧ, ପୃଥିବୀର ଇତିହାସ। ଆଉ ଗଳ୍ପ ଭିତରେ ତାଙ୍କର ଆସୁଛି ଶିକାର, ହାତୁଡ଼ି, ଦା ଇତ୍ୟାଦି ଗଳ୍ପ ତାଙ୍କର ଗୋଟା। ଅନୁବାଦ ସାହିତ୍ୟରେ ଦେଖିବା ବୈଜ୍ଞାନିକ ସାମ୍ୟବାଦ, ବୈଜ୍ଞାନିକ ସାମ୍ୟବାଦ ତାଙ୍କ କମ୍ୟୁନିଷ୍ଟ ମାନିଫେଷ୍ଟ, କୃଷକ ଆଗେଇ ଚାଲ, ମୁକ୍ତିଯୁଦ୍ଧ ଆଦି ତାଙ୍କର ପତ୍ରିକାର ସମ୍ପାଦକ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଇତିହାସ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଦେଖ, ଇଏ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସାରଳା ସାହିତ୍ୟର ଐତିହାସିକ ଚିତ୍ର, କିନ୍ତୁ ସୂର୍ଯ୍ୟନାରାୟଣ ଦାସଙ୍କର ସାରଳା ସାହିତ୍ୟର ରାଜନୈତିକ ଚିତ୍ର। ମୋ ସମୟର ଓଡ଼ିଶା ତାଙ୍କର ହେଉଛି ଆତ୍ମଜୀବନୀ। ରାଧାମୋହନ ଗଡ଼ନାୟକ, ମେଘଦୂତ 1931 ମସିହାରେ ରଚିତ ହେଉଛି, 1955 ମସିହାରେ ପ୍ରକାଶିତ ହେଉଛି, ଅନୁଦିତ ଗ୍ରନ୍ଥ ମନେ ରଖନ୍ତୁ।
ସୋହରାବ ରୁସ୍ତମ 1932ରେ ରଚିତ ଅନୁଦିତ ଗ୍ରନ୍ଥ। ନାଟକ କାବ୍ୟ ତାଙ୍କ ହେଉଛି, ତାଙ୍କ ନାଟ୍ୟ କାବ୍ୟ ବିଷୟରେ ହେଉଛି କାଳିଦାସ 1933ରେ ରଚିତ ହେଉଛି, 1940ରେ ପ୍ରକାଶିତ ହେଉଛି। କାବ୍ୟ ନାୟିକା ହେଉଛି 1945ରେ ରଚିତ କବିତା ସଂକଳନ ପୁସ୍ତକଟି। ଉତ୍କଳିକା ହେଉଛି 1945ରେ ଦେଶପ୍ରୀତିର ସ୍ୱାକ୍ଷର ବହନ କରେ। ମୌସୁମୀ, ତାଙ୍କ କବିତା ଗ୍ରନ୍ଥ ଦେଖନ୍ତୁ, ମୌସୁମୀ 1951, ପଶୁପକ୍ଷୀର କାବ୍ୟ 1959, ଶାମୁକାର ସ୍ୱପ୍ନ 1961, ଧୂସର ଭୂମିକା 1970, ସୂର୍ଯ୍ୟ ଓ ଅନ୍ଧକାର 1974, ହୀରାଖଣ୍ଡର ଗାଥା 1987। ଦେଖନ୍ତୁ, ତାଙ୍କର କବିତା ଗ୍ରନ୍ଥ ମଧ୍ୟରେ ସୂର୍ଯ୍ୟ ଓ ଅନ୍ଧକାର 1974ରେ ରଚିତ ହେଉଛି। 1975ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛି। ତାଙ୍କର ଛଦ୍ମ ନାମ ହେଉଛି ଅଗ୍ନିମିତ୍ର ଓ ଉପଗୁପ୍ତ। ଆଚ୍ଛା, ଆମର ଇଏ ହେଉଛନ୍ତି ଆମର ଅନୁଗୁଳର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ରାଧାମୋହନ ଗଡ଼ନାୟକ। ଅନୁଗୁଳର କେଉଁ କେଉଁମାନେ ଅଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ, ଭିଡ଼ିଓ ଦେଖୁଛ। ଆଉ ଉତ୍କଳିକା, ସ୍ମରଣିକା, କୌଶରିକା, ଶାମୁକାର ସ୍ୱପ୍ନ, ଅବାଚିର ଚାରା ଇତ୍ୟାଦି ତାଙ୍କର କବିତା ସଂକଳନ, ଯାହା ପାଠ୍ୟପୁସ୍ତକ ରୂପେ ନିର୍ବାଚିତ ହୋଇଛି। ଆଉ ଗବେଷଣାତ୍ମକ ପ୍ରବନ୍ଧ ହେଉଛି ତୁଳସୀ ସ୍ତବକ, ରାଧାନାଥ, ଓଡ଼ିଆ ସାହିତ୍ୟରେ ଚୋରି, ଓଡ଼ିଆ ଛାନ୍ଦ, ଓଡ଼ିଆ କବିତା କ୍ଷେତ୍ରରେ ଅନ୍ନଦାଶଙ୍କର ଇତ୍ୟାଦି ତାଙ୍କର ଗବେଷଣାତ୍ମକ ପ୍ରବନ୍ଧ। 1942ରେ ପ୍ରକାଶିତ କୁନ୍ତଳ କୁମାରୀ ସ୍ମରଣିକା ତାଙ୍କୁ ଓଡ଼ିଆ ସାହିତ୍ୟରେ ପ୍ରଥମ ସ୍ମରଣିକା ସମ୍ପାଦକର ଗୌରବ ପ୍ରଦାନ କରେ। ସୂର୍ଯ୍ୟ ଓ ଅନ୍ଧକାର କବିତା ଗ୍ରନ୍ଥକୁ ତାଙ୍କୁ 1975 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କରିଥିଲା। ତାପରେ ଦେଖନ୍ତୁ କୃଷ୍ଣ ସରି କୁଞ୍ଜ ବିହାରୀ ତ୍ରିପାଠୀ। Evolution of Odia Language and Script, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଗବେଷଣା ନିବନ୍ଧ ଲେଖା, ଲଣ୍ଡନ ବିଶ୍ୱବିଦ୍ୟାଳୟରେ ସେ PhD ଲାଭ ପାଇଥିଲେ। ଇଂଲିଶରେ ଏହା ଲେଖା ହେଇଛି ପୁସ୍ତକଟି। ପୁଷ୍ପାଞ୍ଜଳି କବିତା ଗ୍ରନ୍ଥ ତାଙ୍କର। ତାଙ୍କ ଆଲୋଚନା ଗ୍ରନ୍ଥ ମଧ୍ୟରେ ବୈୟାକରଣିକ ରାଧାନାଥ, ମୁଖଲିଙ୍ଗମ ଓ ତତସ୍ତ୍ର ଓଡ଼ିଆ ଶିଳାଲେଖ, ସଙ୍ଗୀତ ସାହିତ୍ୟରେ ଦୀନକୃଷ୍ଣଙ୍କର ବ୍ୟୁତ୍ପତ୍ତି, ରେଭେନ୍ସା କଲେଜ ପ୍ରାଙ୍ଗଣସ୍ଥ ପ୍ରାଚୀନ ଶିଳାଲେଖ। ତାପରେ ଦେଖନ୍ତୁ ଅନନ୍ତ ପଟ୍ଟନାୟକ, ଚଢ଼ା ଉତ୍ତରା ଏକମାତ୍ର ପ୍ରକାଶିତ ଗଳ୍ପ ସଂକଳନ, ଚିର ଅନ୍ଧାର ରାତି ଏକମାତ୍ର ନାଟକ, ଭାଗ୍ୟର ଖିଏ, ଶିକ୍ଷାନିବାସ, ସତ ହେଲା ମଣିଷର ସ୍ୱପ୍ନ ଇତ୍ୟାଦି ଅନୁବାଦ ଗ୍ରନ୍ଥ। ତାପରେ ଦେଖନ୍ତୁ ଶିଶୁ ସାହିତ୍ୟ ଭିତରେ ଅରଗଡ଼ ବରଗଡ଼, ଛବିଟିଏ ଗପଟିଏ, ଗପୁଡ଼ି ମାଇକି ଧପୁଡ଼ି ଧାଇଁ, କୁନି ମୁନି, ଭଲ ପଢ଼, ଲଢ଼େଇ କରନା ପୁଷି, ଲାଲ ଟୁକୁ ଟୁକୁ ସୁରପଟିଏ, ମୋ ପଢ଼ା ବହି, ତୁମେ ତୁମେ ଜାଣ କି ଇତ୍ୟାଦି ତାଙ୍କର ଶିଶୁ ସାହିତ୍ୟ। କବିତା ସଂକଳନ ମଧ୍ୟରେ ରକ୍ତଶିଖା, ଶାନ୍ତି ଶିଖା, କିଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଉଠ, ଯୋଗ ଭୋଗବନ୍ଦୀ, ଅଋତୁ ଋତୁ ଅବାନ୍ତର, ତର୍ପଣ କରେ ଆଜି, ସୂତ୍ରଟିଏ ସ୍ୱୀକୃତିର ଇତ୍ୟାଦି ତାଙ୍କର ରଚିତ କବିତା ସଂକଳନ। ଏ ଥିଲା ପ୍ରଗତିବାଦୀ ସାହିତ୍ୟ ସମ୍ପର୍କିତ ପ୍ରଥମ ଭିଡ଼ିଓ। ଏହାର ଆଉ ଅନ୍ୟାନ୍ୟ ଯେତେ ସବୁ କବି ରହିଲେ, ଦ୍ୱିତୀୟ ଭିଡ଼ିଓରେ ଆଲୋଚନା କରାଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା ଅନେକ ଛାତ୍ରଛାତ୍ରୀ ଏହି ଭିଡ଼ିଓ ମାଧ୍ୟମରେ ଉପକୃତ ହୋଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।